ଆରେ, ତୁ ମତେ ମୂର୍ଖ କହିଲୁ? ରହ, ଏବେ ତତେ ଦେଉଛି। ଆରେ ଆରେ ଆରେ, ଇଏ କଣ ହେଇଯାଉଛି? ମୁଁ ବୁଡି ଯାଉଛି କଣ? ଆରେ ବଞ୍ଚାଅ କିଏ ମତେ, ବଞ୍ଚାଅ!
ଥରେ ଗୋଟିଏ ଜଙ୍ଗଲରେ ଏକ ସିଂହ ରହୁଥିଲା। ସିଂହଟି ବହୁତ ବଳବାନ ଥିଲା। ସେ ତା ବଳପଣିଆରେ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ମାରି ଖାଇଦେଉଥିଲା। ଆଉ ନିଜ ବଳପଣ ଯୋଗୁଁ ସେ ସେହି ଜଙ୍ଗଲର ରାଜା ହୋଇଥିଲା। କିନ୍ତୁ ଗୋଟିଏ ରାଜା ତା ପ୍ରଜାମାନଙ୍କ ଉପରେ ଯେଉଁ କର୍ତ୍ତବ୍ୟ କରିବା କଥା, ସେ ତାହା ନ କରି ଓଲଟା ସେମାନଙ୍କୁ ଶିକାର କରି ଖାଉଥିଲା। ସିଂହଟି ପ୍ରତିଦିନ ଗୁମ୍ଫାରୁ ବାହାରେ ଆଉ ମନ ଇଚ୍ଛା ପଶୁମାନଙ୍କୁ ମାରି ଖାଏ ଆଉ ସନ୍ଧ୍ୟା ହେଲେ ଗୁମ୍ଫାକୁ ଫେରେ। ଧୀରେ ଧୀରେ ସେହି ଜଙ୍ଗଲରେ ପଶୁପକ୍ଷୀମାନଙ୍କ ସଂଖ୍ୟା କମିବାକୁ ଲାଗିଲା। ସେଥିପାଇଁ ସେହି ଜଙ୍ଗଲରେ ଥିବା ସବୁ ପଶୁପକ୍ଷୀମାନେ ଚିନ୍ତିତ ହୋଇପଡ଼ିଲେ। ଆଉ ସମସ୍ତେ ଚିନ୍ତା କଲେ ଯେ ଯଦି ଏମିତି ସିଂହରାଜାଙ୍କ ଶାସନ ଲାଗି ରହିବ, ତାହେଲେ ଯାଇ କମ ଦିନରେ ଜଙ୍ଗଲଟା ଭୂତକୋଠି ପାଲଟିଯିବ। ସେଥିପାଇଁ ସେମାନେ ଦିନେ ରାତିରେ ଏକ ସଭା କଲେ। ଆରେ ଭାଇମାନେ, ସମସ୍ତେ ଶୁଣ, ଆମେ ଯେତେ କହିଲେ ବି ଆମ ମହାରାଜା ଆମ କଥା ରଖୁନାହାନ୍ତି। ସେ ତାଙ୍କ ପ୍ରଜାମାନଙ୍କୁ ଭଲସେ ଶାସନ କରିବା ବଦଳି ଗୋଟାଏ ପରେ ଗୋଟାଏ ପଶୁଙ୍କୁ ମାରି ଖାଉଛନ୍ତି। ଯଦି ଏମିତି ହୋଇ ଚାଲିବ, ତାହେଲେ ଆମ ଜଙ୍ଗଲଟା ଆଉ ଜଙ୍ଗଲ ଭଳି ଲାଗିବନି। ହେଲେ ଆମେ କରିବା କଣ ବାଘ ଭାଇ? ସିଂହରାଜାଙ୍କୁ ପାରିଲା ଭଳି ଶକ୍ତିଶାଳୀ ଆମ ଜଙ୍ଗଲରେ ଆଉ କିଏ ଅଛି? ଯୋଉ କାଳେ ତୁମେ ନିଜେ ହାର ମାନି ଯାଉଛ, ତାହେଲେ ଆଉ କିଏ ଶକ୍ତିଶାଳୀ ଅଛି?
ଲୁସି, ପାଖରେ ବଳ ନଥିଲେ କଣ ହେଲା? ବେଳେ ବହୁତ ବଳବାନ ପ୍ରାଣୀକୁ ବଳରେ ନ ପାରିଲେ ବୁଦ୍ଧିରେ ପରାଜିତ କରିବାକୁ ହୁଏ। ତେଣୁ ଆମକୁ ବୁଦ୍ଧି ଲଗାଇ ସିଂହରାଜାଙ୍କୁ ପରାସ୍ତ କରିବାକୁ ପଡିବ।
ହୁକେ ହୁ, ହୁକେ ହୁ, ଏଡ଼ିକି ବକୁଟେ ଜୀବଟେ ହେଇଛୁ, ହୁଙ୍କି ଦେଲେ ଉଡ଼ିଯିବୁ। କହିଲେ କଣ ନା ସିଂହରାଜାଙ୍କୁ ବୁଦ୍ଧିରେ ପରାସ୍ତ କରିବ।
ହଁ ହଁ, ମୁଁ ସିନା ବକୁଟି ପ୍ରାଣୀ, ତୁମେ ଚତୁର ନା? କାଇଁ ସିଂହରାଜାଙ୍କୁ କେମିତି ପରାସ୍ତ କରାଯିବ, ଆଜି ପର୍ଯ୍ୟନ୍ତ ତୁମ ମୁଣ୍ଡ ଗୋଟିଏ ଉପାୟ ଚିନ୍ତା କରିଛ?
ହୁକେ ହୁ, ହୁକେ ହୁ, ମୁଁ ଜାଣିଛି ତ ତୁ ସେଇଟା କହିବୁ। ଆଉ ଆରେ, ମଣ୍ଡାଖିଆ ଅସୁର ସିନା ମଣ୍ଡା ପିଠା ଗାଁ ଲୋକଙ୍କୁ ଆଉ ଖାଇଲାନି, ହେଲେ ଆମ ମହାରାଜା ତ ପଶୁ ମାଂସ ଖାଇବା ଛଡା ଆଉ କିଛି ଜାଣିନାହାନ୍ତି। ଆମେ କରିବା କଣ? ତୁମେ ମାନେ ଯଦି ଚାହୁଁଛ, ତାହେଲେ ମୁଁ ଗୋଟେ ଉପାୟ କହିବି।
ଆରେ କହୁନୁ, କି ଉପାୟ କହ।
ହଉ ବାଘ ମାମୁଁ, କହୁଛି କହୁଛି। ମୋ ମତରେ ଗାଁ ଲୋକମାନେ ମଣ୍ଡାଖିଆ ଅସୁର ପାଖକୁ ଗୋଟିଏ ଗୋଟିଏ ଲୋକ ପଠାଇଲା ଭଳିଆ ଆମେ ବି ପାଳି କରିକି ପ୍ରତିଦିନ ଜଣକେ ଜଣକେ କରି ସିଂହରାଜ ପାଖକୁ ଯିବା।
ହଁ ହଁ, ଏଇଆ ହିଁ ଠିକ ଲାଗୁଛି। ଦିନେ ନା ଦିନେ ତ ଆମେ ସମସ୍ତେ ମରିବା। ଯଦି ଆମେ ପାଳି କରିକି ସିଂହରାଜା ଗୁମ୍ଫାକୁ ଯିବା, ତାହେଲେ କମ ସେ କମ ଆମ ଜଙ୍ଗଲଟା ତ କିଛି ଦିନ ପାଇଁ ବଞ୍ଚିଯିବ। ପରଦିନ ସକାଳ ହେଲା। ସବୁ ପଶୁପକ୍ଷୀମାନେ ଯାଇ ସିଂହରାଜାର ଗୁମ୍ଫା ପାଖରେ ପହଞ୍ଚିଲେ। ସିଂହରାଜା ସବୁ ପଶୁପକ୍ଷୀମାନଙ୍କୁ ଏକାଠି ଦେଖି ପଚାରିଲା,
ଆରେ, ତୁମେ ସମସ୍ତେ କଣ ଏଠି? କଣ ହେଲା? ମନ୍ତ୍ରୀ ବିଲୁ, କହ କଣ ହେଲା?
ମହାରାଜ, ଆପଣଙ୍କୁ ଏବେ ଆଉ ପରିଶ୍ରମ କରିବାକୁ ପଡିବ ନାହିଁ। ଏବେ ଆମେ ସବୁ ପଶୁମାନେ ପ୍ରତିଦିନ ଆପଣଙ୍କ ପାଖକୁ ଗୋଟିଏ ଗୋଟିଏ ପଶୁଙ୍କୁ ପଠାଇବୁ। ତା ବଦଳରେ ଆପଣ ଏ ଜଙ୍ଗଲର କୌଣସି ପଶୁପକ୍ଷୀଙ୍କୁ ଅଯଥା ଶିକାର କରିବେ ନାହିଁ। ଏହି ସମ୍ବାଦ ଦେବା ପାଇଁ ଆମେ ସମସ୍ତେ ଆପଣଙ୍କ ପାଖକୁ ଆସିଥିଲୁ।
ଉତ୍ତମ, ଅତି ଉତ୍ତମ। କିନ୍ତୁ ଶୁଣ ସମସ୍ତେ, ମୋ ପାଇଁ ଶିକାର ପଠାଇବାର ସମୟ ଯଦି ବିଳମ୍ବ କଲ, ତାହେଲେ ଯାଇ ମୁଁ ଜଙ୍ଗଲ ଭିତରେ ପଶି ସମସ୍ତଙ୍କୁ ଖାଇଦେବି।
ହଉ ମହାରାଜ, ଆମେ ଆପଣଙ୍କ ସମୟକୁ ବିଳମ୍ବ ନ କରି ଠିକ ସମୟ ଶିକାର ପହଞ୍ଚାଇ ଦେବୁ।
ତାପରେ ସମସ୍ତ ପଶୁପକ୍ଷୀମାନେ ସିଂହରାଜାଙ୍କ ପାଖରୁ ବିଦାୟ ନେଲେ। ତା ପରଦିନଠୁ ପାଳି ଅନୁସାରେ ଗୋଟିଏ ଗୋଟିଏ ପଶୁ ସିଂହରାଜାଙ୍କ ପାଖକୁ ଗଲେ ଆଉ ସିଂହରାଜା ଖୁବ୍ ଆନନ୍ଦରେ ସେମାନଙ୍କୁ ମାରି ଖାଇଲା। ଏମିତି କିଛି ଦିନ ବିତିଗଲା। ଦିନେ ଗୋଟିଏ ଠେକୁଆର ପାଳି ପଡ଼ିଲା। ଠେକୁଆଟି ଦେଖିବାକୁ ଦୁବୁଲା ପତଲା ଆଉ ବାଙ୍ଗର ଟିକିଏ ଥିଲା, କିନ୍ତୁ ସେ ଭାରି ଚତୁର ଥିଲା। ସେ ଆଜି ସିଂହରାଜାଙ୍କ ଶିକାର ହେବ, ଏହା ଜାଣି ମଧ୍ୟ ସେ ମୋଟେ ଚିନ୍ତିତ ନଥିଲା।
ସକାଳୁ ସକାଳୁ ଠେକୁଆ ମନ ଖୁସିରେ ସିଂହର ଶିକାର ହେବା ପାଇଁ ବାହାରି ପଡ଼ିଲା। ସେ ଖୁସିରେ ଡେଇଁ ଡେଇଁକିନା ସିଂହର ଗୁମ୍ଫା ଆଡ଼କୁ ଚାଲିଲା। କିଛି ବାଟ ଯିବା ପରେ ଠେକୁଆକୁ ବହୁତ ଜୋରସେ ଶୋଷ କଲା। ସେ ଦେଖିଲା ପାଖରେ ଗୋଟିଏ କୂଅ ଅଛି। ସେ ସେହି କୂଅକୁ ପାଣି ପିଇବାକୁ ଚାଲିଗଲା।
ଆରେ ବାଃ, ଭଲ ହେଲା, ବାଳଦିନ ଆଗରୁ ପାଣି ଅଛି। ଯାଉଛି, ଏସବୁ ପାଣି ପିଇ ମୁଁ ମୋର ଶୋଷ ମେଣ୍ଟାଇବି।
ତାପରେ ଠେକୁଆ ସେହି ପାଣିତକ ପିଇସାରି କିଛି ସମୟ କୂଅକୁ ଲକ୍ଷ୍ୟ କରି ଚାହିଁଲା। କୂଅ ଭିତରେ ଥିବା ପାଣିକୁ ଦେଖି ଠେକୁଆ ମୁଣ୍ଡକୁ ଏକ ଉପାୟ ଜୁଟିଲା। ଏହାପରେ ସେ ଧୀରେ ଧୀରେ ରାଜା ସିଂହର ଗୁମ୍ଫା ଆଡ଼କୁ ଯିବାକୁ ଲାଗିଲା। ସେପଟେ ସିଂହ ତା ଖାଇବା ସମୟ ଗଡ଼ିବାରୁ ସେ ବହୁତ ରାଗିଯାଇ ଗର୍ଜନ କରୁଥାଏ। ସେତେବେଳେ ଠେକୁଆ ସିଂହ ପାଖରେ ଯାଇ ପହଞ୍ଚିଲା। ଠେକୁଆକୁ ଦେଖି ସିଂହ ଆହୁରି ରାଗିଗଲା ଆଉ ଗର୍ଜନ କରି କହିଲା,
ଆରେ, ତୁମମାନଙ୍କୁ ମୁଁ କାହାରିକୁ ଛାଡ଼ିବି ନାହିଁ, ସମସ୍ତଙ୍କୁ ମାରିଦେବି। ତୁମେ ସବୁ ପଶୁମାନେ ମୋ ସହ ଛଳନା କଲ। ଏକରେ ମୋ ଖାଇବା ସମୟ ବିଳମ୍ବ କଲ, ପୁଣି ଏ ଦୁବଲା ପୁତୁଲା ଠେକୁଆକୁ ପଠାଇଛ। ୟାକୁ ଖାଇଲେ କଣ ମୋ ପେଟ ପୁରିବ?
ମହାରାଜ, ଶାନ୍ତ ହୁଅ, ଶାନ୍ତ ହୁଅ ମହାରାଜ।
ଶାନ୍ତ? ମୁଁ ଯେତେବେଳେ ଅଶାନ୍ତ ହୁଏ, ମୋତେ ଶାନ୍ତ କରିଲା ବାଲା ଏ ଜଙ୍ଗଲରେ କେହି ଜନ୍ମ ହୋଇନାହାନ୍ତି।
ମହାରାଜ, ଏ ଭୁଲ ଧାରଣା। ତୁମକୁ ପରାସ୍ତ କରିବା ଭଳିଆ ଆଉ ଗୋଟିଏ ସିଂହ ଆମ ଜଙ୍ଗଲକୁ ପ୍ରବେଶ କରିଗଲାଣି।
ମାନେ?
ମାନେ ମନ୍ତ୍ରୀ ମୋ ସହିତ ମୋଠୁ ଆହୁରି ହୃଷ୍ଟପୁଷ୍ଟ ଠେକୁଆମାନଙ୍କୁ ପଠାଇଥିଲେ। ହେଲେ
ଆରେ, ହେଲେ ମାନେ କଣ କହ।
ମହାରାଜ, ଆମ ଜଙ୍ଗଲ ମଝିରେ ଥିବା କୂଅ ପାଖରେ ଗୋଟିଏ ସିଂହ ରହୁଛି। ସେ ବି ତୁମ ଭଳି ବହୁତ ବଳବାନ। ମୁଁ ଆଉ ମୋ ସାଙ୍ଗମାନେ ତୁମ ଶିକାର ହେବାକୁ ଆସିଥିଲୁ। ହେଲେ ସେ ସିଂହ ମୋ ସାଙ୍ଗମାନଙ୍କୁ ମାରି ଖାଇଦେଲା। ଆଉ ମୋ ଦୁବଲା ପତଳା ବୋଲି ମତେ ଛାଡ଼ିଦେଲା। ଆଉ ହଁ ମହାରାଜ, ସେ ତୁମକୁ ମଧ୍ୟ ଧମକ ଦେଇଛି। ସେ କହିଲା, ଯଦି ଦମ ଥିବ ତୁମ ରାଜ୍ୟକୁ ମୋ ସହିତ ଲଢ଼େଇ କରିବା ପାଇଁ କହିବୁ।
ଆଚ୍ଛା, ତାର ଏତେ ସାହସ, ସେ ମୋତେ ଧମକ ଦେଲା। ହଉ ଠେକୁଆ, ଚାଲ, ମତେ ତା ପାଖକୁ ନେଇ ଚାଲ, ଦେଖିବି ତାର କେତେ ଦମ ଅଛି।
ତାପରେ ଠେକୁଆ ମହାରାଜା ସିଂହକୁ ନେଇ ସେହି କୂଅ ପାଖକୁ ଚାଲିଲା।
ସେ ସିଂହ ତୁମକୁ ବଡ ବଡ ଆଖି କରି କୂଅ ଭିତରେ ଚାହିଁ ରହିଛି।
ହଁ ହଁ ଠେକୁଆ, ତା ଆଖିରୁ ହିଁ ଜଣା ପଡୁଛି ସେ ମୋ ଭଳି ଶକ୍ତିଶାଳୀ ହୋଇଥିବ। ଆରେ, ତୋର ଏତେ ସାହସ, ମୋ ଜଙ୍ଗଲରେ ପଶି ମୋ ପ୍ରଜାମାନଙ୍କୁ ଶିକାର କରି ପୁଣି ମତେ ଧମକ ଦେଇଛୁ?
ଦେଖିଲେ ମହାରାଜ, ଆପଣ ଯାହା କହିବେ ସେ ବି ସେଇଆ କହି ଆପଣଙ୍କୁ ଜବାବ ଦଉଛି। ମତେ ଲାଗୁଛି ସେ ତୁମକୁ ଜମା ଡରୁନି।
ଆଁ, ଡରିବନି? ଆରେ ସିଂହ, ତୋ ମୁଣ୍ଡରେ ଏତିକି ଟିକେ ବୁଦ୍ଧି ନାହିଁ? ମୁଁ ଯାହା କହୁଛି ତୁ ସେଇ କଥା କହି ମୋ ମୁହଁରେ ଜବାବ ଦେଉଛୁ, ମୂର୍ଖ।
ସିଂହଟିର ପ୍ରତିବିମ୍ବ ପାଣିରେ ଦେଖାଯାଉଥିଲା, କିନ୍ତୁ ସିଂହଟି ଚାଲାକ ନଥିବାରୁ ସେଇଟା ତା ପ୍ରତିବିମ୍ବ ଆଉ ନିଜ ଶବ୍ଦ ବୋଲି ଜାଣିପାରୁନଥିଲା। ସେ ଯାହା କହୁଥିଲା, ପାଣିରେ ପଡୁଥିବା ପ୍ରତିବିମ୍ବ ବି ସେଇଆ କହୁଥିଲା। ସିଂହର କଥା କୂଅରେ ବାଜି ଏକ ଶବ୍ଦ ଶୁଭାଯାଉଥିଲା, ଫଳରେ ତାର ନିଜ ଶବ୍ଦ ହିଁ ଦୁଇଥର ଶୁଭାଯାଉଥିଲା।
ଆରେ, ତୁ ମତେ ମୂର୍ଖ କହିଲୁ? ରହ, ଏବେ ତତେ ଦେଉଛି।
ଏହା କହି ସିଂହଟି ଆଉ ରାଗ ସହି ନପାରି ଗର୍ଜନ କରି ସେହି କୂଅ ଭିତରକୁ ଡେଇଁ ପଡ଼ିଲା।
ଆରେ, ସେ ସିଂହ କୁଆଡେ ଗଲା? ଆହା, ଲାଗୁଛି ମତେ ଦେଖି ସେ ଡରିକି ପଳାଇଗଲା। ଆରେ ଆରେ ଆରେ, ଇଏ କଣ ହେଇଯାଉଛି? ମୁଁ ବୁଡି ଯାଉଛି କଣ? ଆରେ ବଞ୍ଚାଅ କିଏ ମତେ, ବଞ୍ଚାଅ!
ଅନେକ ସମୟ ପାଣିରେ ବୁଡ଼ି ରହି ସିଂହଟି ନିଜ ଜୀବନ ହରାଇଲା। ସେପଟେ ସିଂହର ମୃତ୍ୟୁ ଖବର ଶୁଣି ଜଙ୍ଗଲର ସବୁ ପଶୁପକ୍ଷୀମାନେ ଖୁସି ହୋଇଗଲେ ଆଉ ସମସ୍ତେ ଠେକୁଆକୁ ଧନ୍ୟବାଦ ଜଣାଇଲେ। ଆଉ ସେମାନେ ନିଜ ପସନ୍ଦରେ ଏକତା ହୋଇ ବାଘକୁ ସେହି ଜଙ୍ଗଲର ରାଜା କରାଇଲେ।
ହଉ ହଉ, ଛାଡ଼, ସେ ଯିଏ ବି ହେଉ, ଯଦି ଧରା ପଡ଼ିବ ତାହେଲେ ଆମଠୁ ଭଲସେ ବିନ୍ଧ ଖାଇବ।
ଛୋଟିଆ ପାହାଡ଼କୁ ଲାଗି ଏକ ସୁନ୍ଦର ଘଞ୍ଚ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ରହୁଥାଏ ଗୋଟିଏ ବିଲୁଆ। ବିଲୁଆଟି ଦେଖିବାକୁ ଯେମିତି ଶାନ୍ତ ଆଉ ସରଳ, ସେମିତି ତା କାମ ମଧ୍ୟ ସରଳ ଆଉ ନିଷ୍କପଟ। ସେ ବହୁତ ଦୟାବାନ ପ୍ରାଣୀଟିଏ। ଅନ୍ୟର ଦୁଃଖ ଦେଖିଲେ ସେ ଜମା ସହିପାରେ ନାହିଁ। ବିଲୁଆଟିର ଭଲ ବୁଦ୍ଧି ପାଇଁ ସେହି ଜଙ୍ଗଲର ସବୁ ପଶୁପକ୍ଷୀମାନେ ତାକୁ ଭଲ ପାଆନ୍ତି। ଦିନେ ବିଲୁଆକୁ ମହୁ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତେଣୁ ସେ ବାହାରି ପଡ଼ିଲା ମହୁ ସନ୍ଧାନ କରିବାକୁ। ମହୁ ପାଇବା ଆଶାରେ ସେ ଜଙ୍ଗଲ ସାରା ଘୁରି ବୁଲିଲା, ହେଲେ ତାକୁ କେଉଁଠି ବି ମହୁ ତାଟ ଦେଖାଗଲା ନାହିଁ। ବିଲୁଆଟି ମହୁ ସନ୍ଧାନରେ ଜଙ୍ଗଲ ସାରା ବୁଲି ବୁଲି ଥକି ଯାଇଥାଏ। ତେଣୁ ସେ ଏକ ଗଛ ମୂଳେ ବସିଯାଇ କିଛି ସମୟ ବିଶ୍ରାମ ନେଲା।
ଆରେ, ଏଠି ବସି ବସି ବହୁତ ସମୟ ବସିଗଲିଣି। ଯେତେ ଅଧିକ ସମୟ ଗଡୁଛି, ସେତେ ମୋ ଭୋକ ମଧ୍ୟ ବଢୁଛି। ଆଜି ମହୁ ନ ଖାଇବା ଯାଏ ମୁଁ ମୋ ଗୁମ୍ଫାକୁ ଜମା ଯିବିନି। ଯାଏ, କିଛି ମହୁ ସନ୍ଧାନ କରିବାକୁ ଯାଏ।
ଏମିତି କହି ବିଲୁଆଟି ପୁଣି ଥରେ ମହୁ ସନ୍ଧାନ କରିବାରେ ଲାଗି ପଡ଼ିଲା। ସେ ଯେମିତି କିଛି ବାଟ ଯାଇଛି, ତାକୁ ନଦୀ ଆଡୁ କାହାର ଗୋଟେ କାନ୍ଦଣା ଶବ୍ଦ ଶୁଭାଗଲା।
ବଞ୍ଚାଅ, ବଞ୍ଚାଅ, କେହି ତ ମତେ ବଞ୍ଚାଅ!
ବିଲୁଆଟି ସେହି କାନ୍ଦଣା ଶବ୍ଦ ବାରି ବାରି ସେହି ନଦୀ ପାଖରେ ଯାଇ ପହଞ୍ଚିଲା।
ବଞ୍ଚାଅ!
ସେ ଦେଖିଲା ତ ସେହି ନଦୀରେ ଗୋଟେ ମହୁମାଛିଟେ ବୁଡ଼ି ଯାଇ ବହୁ କଷ୍ଟ ଯନ୍ତ୍ରଣା ସହ କିଛି ସାହାଯ୍ୟ ମାଗିବା ପାଇଁ ଚିତ୍କାର କରୁଛି।
ନିଶ୍ୱାସ ହୋଇଗଲିଣି, ବଞ୍ଚାଅ, କେହି ତ ମତେ ବଞ୍ଚାଅ!
ବିଲୁଆ ତ ବହୁତ ଦୟାବାନ ଥିଲା। ତେଣୁ ସେ ମହୁମାଛିଟିର ଏଭଳି କଷ୍ଟ ଯନ୍ତ୍ରଣା ଦେଖି ସହିପାରିଲା ନାହିଁ। ସେ ସଙ୍ଗେ ସଙ୍ଗେ ପାଖ ଗଛରୁ ଏକ ପତ୍ରକୁ ତୋଳି ଆଣି ସେହି ମହୁମାଛି ପାଖକୁ ପକାଇଲା। ମହୁମାଛିଟି ବହୁ କଷ୍ଟରେ ସେହି ପତ୍ର ଉପରେ ଚଢ଼ି କୂଳରେ ଆସି ପହଞ୍ଚିଲା। ହେଲେ ମହୁମାଛିଟି ବହୁତ ସମୟ ପାଣିରେ ବୁଡ଼ି ରହିଥିବାରୁ ତାର ପରଗୁଡ଼ିକ ଓଦା ହୋଇଯାଇଥିଲା, ଆଉ ସେ ଟିକେ ଅସୁସ୍ଥ ହୋଇପଡ଼ିଥିଲା। ତେଣୁ ସେ କିଛି ସମୟ ସେହି ଗଛ ମୂଳେ ବିଶ୍ରାମ କରିଲା। ଆଉ ବିଲୁଆ ମହୁମାଛିଟିର ଦେହ ସୁସ୍ଥ ହେବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରି ରହିଲା। କିଛି ସମୟ ଭିତରେ ମହୁମାଛିଟି ସମ୍ପୂର୍ଣ୍ଣ ଭାବେ ଠିକ ହୋଇଗଲା, ଆଉ ଖୁସି ଖୁସିରେ ଉଡ଼ି ଉଡ଼ି ବିଲୁଆକୁ ଧନ୍ୟବାଦ ଜଣାଇଲା।
ବିଲୁଆ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଆଜି ମତେ ସାହାଯ୍ୟ କରିନଥିଲେ ହୁଏତ ମୁଁ ଆଜି ଏ ଦୁନିଆରେ ନଥାନ୍ତି। ତୁମେ ତ ଆମ ଜଙ୍ଗଲ ନୁହଁ, ତୁମେ ଏ ଜଙ୍ଗଲକୁ କଣ ପାଇଁ ଆସିଥିଲ?
ରାଣୀମା, ମୁଁ ଏହି ଜଙ୍ଗଲରେ ରୁହେ, ହେଲେ ନଦୀ ଏପଟେ ମୁଁ କେବେ ହେଲେ ଆସୁନାହିଁ। କଥା କଣ କି, ଆଜି ମତେ ମହୁ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତେଣୁ ମହୁକୁ ସନ୍ଧାନ କରି କରି ନଦୀ ଏପଟେ ଚାଲି ଆସିଲି ଆଉ।
ବିଲୁଆ ଭାଇ, ତୁମେ ଏଯାଏଁ ମହୁ ଖାଇନ? ତୁମେ ମୋଟେ ବ୍ୟସ୍ତ ହୁଅନି। ମୁଁ ହେଉଛି ମହୁମାଛି ମାନଙ୍କ ରାଣୀ। ଆସ, ମୋ ମହୁ ତାଟ ଆଡକୁ ଆସ। ମୁଁ ତୁମକୁ ସେଠି ପେଟ ପୁରା ମହୁ ଖାଇବାକୁ ଦେବି।
ମହୁମାଛି ପାଟିରୁ ଏତକ ଶୁଣି ବିଲୁଆର ମନ ଭାରି ଖୁସି ହୋଇଗଲା, ଆଉ ସେ ମହୁମାଛି ପଛେ ପଛେ ମହୁତାଟ ଆଡ଼କୁ ଚାଲିଲା।
ବିଲୁଆ ଭାଇ, ତୁମେ ଏଠି ଥାଅ, ମୁଁ ତୁମ ପାଇଁ ମହୁ ଆଣି ଆସୁଛି।
ତାପରେ ରାଣୀ ମହୁମାଛି ସେହି ଗଛ ଉପରେ ଥିବା ମହୁତାଟକୁ ମହୁ ଆଣିବାକୁ ଚାଲିଗଲା।
ରାଣୀମା, ତୁମେ ତ ପାଖ ନଈରେ ଫୁଟିଥିବା କିଛି ଫୁଲରୁ ମହୁ ସଂଗ୍ରହ କରିବାକୁ ଯାଇଥିଲ, ହେଲେ ଏତେ ସମୟ ହେଲା କଣ କରୁଥିଲ? କଣ କିଛି ଅସୁବିଧା ହେଲା କି?
ହଁ ସାଙ୍ଗମାନେ, ମୁଁ ମହୁ ସଂଗ୍ରହ କରି ଆସିବା ବେଳେ ହଠାତ୍ ମୋ ମୁଣ୍ଡଟା ବୁଲେଇ ଦେଲା, ଆଉ ମୁଁ ପାଣିରେ ପଡି ଅଣନିଶ୍ୱାସ ହୋଇ ବହୁତ ଚିତ୍କାର କରିଲି। ଠିକ ସେତିକି ବେଳେ ବିଲୁଆ ଭାଇ ଆସି ମତେ ପାଣିରୁ ଉଦ୍ଧାର କରିଲେ ଆଉ ମୋ ଜୀବନ ବଞ୍ଚାଇଲେ। ଶୁଣ ସାଙ୍ଗମାନେ, ସେ ବିଲୁଆ ଭାଇ ଜଣକ ମତେ ଆଜି ସାହାଯ୍ୟ ନ କରିଥିଲେ ମୁଁ ଆଜି ଏଠି ଆଉ ନଥାନ୍ତି। ସେ ଏବେ ମହୁ ଖାଇବା ପାଇଁ ତଳେ ଅପେକ୍ଷା କରିଛନ୍ତି। ନିଅ, ଯେତେ ଇଚ୍ଛା ସେତେ ମହୁ।
ଖାଇବାକୁ ଦିଅ।
ହଉ ରାଣୀମା।
ସେତିକି ବେଳେ ଗୋଟିଏ ଭାଲୁ ସେହି ବାଟ ଦେଇ ଆସୁଥିଲା। ଭାଲୁଟି ଥିଲା ବହୁତ ଦୁଷ୍ଟ ଆଉ ଅହଙ୍କାରୀ। ଅନ୍ୟକୁ ହଇରାଣରେ ପକାଇ ଖୁସି ହେବା ତାର କର୍ତ୍ତବ୍ୟ। ଭାଲୁଟି ଆସିବା ବେଳେ ହଠାତ୍ ତାର ନଜର ସେହି ବିଲୁଆ ଉପରେ ପଡ଼ିଲା। ସେ ସେହି କ୍ଷଣ ଏକ ବୁଦା ଭିତରେ ଲୁଚି ଯାଇ କିଛି ମନ୍ଦ ଉଦ୍ଦେଶ୍ୟ ଭାବିବାକୁ ଲାଗିଲା।
ଆରେ, ଏ ବିଲୁଆ ଏଠି କଣ କରୁଛି? କଣ ମହୁ ଖାଇବା ପାଇଁ ଆସିନି ତ? ମତେ ତ ସେଇଆ ହିଁ ଲାଗୁଛି। ଏ ବିଲୁଆକୁ ଦେଖିଲେ କାହିଁକି କେଜାଣି ଜଙ୍ଗଲର ସବୁ ପଶୁ ପକ୍ଷୀମାନେ ଖୁସି ହୁଅନ୍ତି, ହେଲେ ମତେ ତ ୟାକୁ ଦେଖିଲେ ରାଗ ହିଁ ରାଗ ଲାଗୁଛି। ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
ଏମିତି କହି ଭାଲୁଟି କିଛି ମନ୍ଦ ଉଦ୍ଦେଶ୍ୟ ଭାବି ତଳୁ ଗୋଟେ ଛୋଟ ପଥରଟିଏ ଗୋଟାଇଲା ଆଉ ସେହି ମହୁତାଟକୁ ଲକ୍ଷ୍ୟ କରି ଜୋରସେ ଟେକାଟିଏ ମାରିଲା। ଟେକାଟି ସିଧା ଯାଇ ମହୁତାଟରେ ବାଜିଲା। ଟେକାଟି ମହୁତାଟରେ ବାଜିବା ଦ୍ୱାରା ସବୁ ମହୁମାଛିମାନେ ରାଗରେ ବାହାରକୁ ଆସିଗଲେ। ଏହା ଦେଖି ଭାଲୁ ପୁରା ଖୁସି ହୋଇଗଲା। ଭାଲୁର ପ୍ରକୃତି ତ ଅନ୍ୟକୁ ଖାଲରେ ପକାଇବା। ସେମିତି ଏଠି ତାର ଉଦ୍ଦେଶ୍ୟ ଥିଲା ଯେ ଟେକାଟି ମାରିବା ଦ୍ୱାରା ସବୁ ମହୁମାଛିମାନେ ତଳକୁ ଆସି ବିଲୁଆକୁ ବିନ୍ଧି ପକାଇବେ। ବିଲୁଆ ଭଲସେ ପାନି ପାଇବ ଆଉ ତାକୁ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଘୃଣା କରିବେ। ହେଲେ ସେମିତି କିଛି ବି ହେଲା ନାହିଁ।
ଆରେ, ଆମେ ତ ମହୁ ଧରି ଆସୁଥିଲେ, ହେଲେ ଏ ବିଲୁଆକୁ ଏତେ ଭୋକ ହେଲା ଯେ ସେ ଆମ ବସା ଭାଙ୍ଗିବାକୁ ଲାଗିଲା।
ନାହିଁ ନାହିଁ, ମତେ କିଛି ଗଡ଼ବଡ଼ ଲାଗୁଛି। ଏ କାମ ବିଲୁଆ କରିନଥିବ। ରାଣୀ ମା ତ କହିଥିଲେ ବିଲୁଆ ବହୁତ ଦୟାବାନ ଆଉ ସରଳ ବୋଲି, ହେଲେ ଏମିତି କାମ ବିଲୁଆ ଜମା କରିନଥିବ। ହଁ ହଁ, ଏ କାମ ବିଲୁଆ କରିନଥିବ। ଦେଖ, ଯଦି ସେ ଏ କାମ କରିଥାନ୍ତା, ତାହେଲେ ସେ ମହୁମାଛି ବିନ୍ଧ ଜାଣି ଏତେ ନିର୍ଭୟର ସହିତ ଠିଆ ହୋଇନଥାନ୍ତା। ପୁଣି ଆମ ରାଣୀମା ନିଜେ ତାକୁ ମହୁ ଖାଇବା ପାଇଁ ଡାକିଛନ୍ତି, ସେଥିପାଇଁ ସେ ଏମିତି କାମ ଜମା କରିନଥିବ।
ହଉ ହଉ, ଛାଡ଼, ସେ ଯିଏ ବି ହେଉ, ଯଦି ଧରା ପଡ଼ିବ ତାହେଲେ ଆମଠୁ ଭଲସେ ବିନ୍ଧ ଖାଇବ। କିନ୍ତୁ ଏବେ ମହୁ ଧରି ତଳକୁ ଚାଲ, ବିଲୁଆ ଭାଇ ବହୁତ ସମୟ ହେଲାଣି ଜଗି ରହିଲେଣି।
ଏହାପରେ ସବୁ ମହୁମାଛିମାନେ ତଳକୁ ଯାଇ ବିଲୁଆକୁ ମହୁ ଖାଇବା ପାଇଁ ଦେଲେ। ବିଲୁଆ ମଧ୍ୟ ଖୁସି ଖୁସିରେ ମହୁ ଖାଇଲା। ଦୁଷ୍ଟ ଭାଲୁ ଏସବୁ ଦୃଶ୍ୟକୁ ଦୂରରୁ ଦେଖୁଥାଏ। ହେଲେ ଏମିତିକା ଦୃଶ୍ୟକୁ ଦେଖି ସେ ଜମା ହଜମ କରିପାରିଲା ନାହିଁ।
ଆରେ ଆରେ, ଏ କଣ ହେଲା? ମୁଁ ତ ଭାବିଥିଲି ବିଲୁଆକୁ ସେମାନେ ବିନ୍ଧି ପକାଇବେ, ହେଲେ ଏବେ ତ ସବୁ ଓଲଟା ହୋଇଗଲା। ଟେକା ମାରିବି ମୁଁ, ମହୁ ଖାଇବ ସିଏ? ନା ନା, ଏମିତି ଜମା ହୋଇପାରିବନି।
ଭାଲୁଟି ଏତିକି କହି ବୁଦା ଗହଳରୁ ବାହାରି ପଡ଼ିଲା ଆଉ ଗର୍ଜନ କରି କହିଲା,
ଆରେ ନା ନା, ଏସବୁ ଯାହା ହେଉଛି କିଛି ଠିକ ହେଉନାହିଁ। ଟେକା ମାରିବି ମୁଁ, ମହୁ ଖାଇବ ସିଏ? ଆରେ ମୁଁ ଟେକା ମାରିଛି, ମତେ ମହୁ ଖାଇବାକୁ ଦିଅରେ। ଯଦି ମତେ ଏହି କ୍ଷଣ ମହୁ ଖାଇବାକୁ ନ ଦିଅ, ତାହେଲେ ମୁଁ ତୁମମାନଙ୍କ ବସା ଭାଙ୍ଗି ଚୁରମାର କରିଦେବି। ହଁ।
ଆଚ୍ଛା, ତାହେଲେ ଏ ଦୁଷ୍ଟ ଭାଲୁ ଆମ ବସା ଭାଙ୍ଗି ବସିଥିଲା। ଆମେ ତୁଚ୍ଛାଟାରେ ଏ ବିଲୁଆ ଭାଇକୁ ଦୋଷ ଦେଉଥିଲେ। ତାହେଲେ ଆଉ କଣ କହୁଛ ଭାଇମାନେ? ଏ ଦୁଷ୍ଟ ଭାଲୁକୁ ଏମିତି ମହୁ ଚଖାଇବା ଯେ ସେ ଯେମିତି ଜୀବନରେ ଆଉ ମହୁନା ପାଟିରେ ଧରି ପାରିବନି।
ଏହାପରେ ସବୁ ମହୁମାଛିମାନେ ଏକାଠି ହୋଇ ଭାଲୁ ଉପରକୁ ଆକ୍ରମଣ କଲେ।
ଆରେ ଆରେ ଆରେ, ମୁଁ ତ ଏମାନଙ୍କୁ ମହୁ ଖାଇବାକୁ ମାଗିଲି, ଏମାନେ କଣ ରାଗିକି ମୋ ଆଡେ ଆସିଲେଣି? ନାହିଁ ନାହିଁ ନାହିଁ, ସେମାନେ ମତେ ବିନ୍ଧିବା ଆଗରୁ ମୁଁ ଏ ଜାଗା ଛାଡି ଚାଲିଯିବାଟା ଭଲ ହେବ।
ଦୁଷ୍ଟ ଭାଲୁକୁ ଆଉ ବୁଦ୍ଧି ବାଟ ଦିଶିଲା ନାହିଁ। ସେ ଏକପଟିଆ ଦୌଡ଼ିବାକୁ ଲାଗିଲା। ହେଲେ ମହୁମାଛିମାନେ ବି କୋଉ କମ୍ ନୁହଁ। ସେମାନେ ସମସ୍ତେ ଭାଲୁର ଦେହ ସାରା ବିନ୍ଧି ନାଲି ନାଲି ଫୋକା କରିଦେଲେ ଆଉ ତାଙ୍କ ଜଙ୍ଗଲରୁ ଭଗାଇ ଦେଲେ। ସେହି ଦିନଠୁ ଭାଲୁ ସେହି ଜଙ୍ଗଲ ଛାଡ଼ି ଚାଲିଗଲା, ଆଉ ଫେରିବାର ନାଁ ଗନ୍ଧ ଧରିଲା ନାହିଁ। ଆଉ ଗୋଟେ କଥା, ସେହି ଦିନଠୁ ଭାଲୁ ମହୁ ଖାଇବା ନାମ ମଧ୍ୟ ପାଟିରେ ଧରିଲାନି। ଏପଟେ ବିଲୁଆ ପେଟ ପୁରା ମହୁ ଖାଇ ତା ଗୁମ୍ଫାକୁ ଫେରିଲା।
ନଦୀ କୂଳରେ ଗୋଟେ କଣ୍ଟା ଜଙ୍ଗଲ ଥାଏ। ସେ ଜଙ୍ଗଲରେ ଥାଏ ଗୋଟେ ଛୋଟ ଘର। ସେ ଛୋଟ ଘରେ ରହୁଥାନ୍ତି ଟୁନା, ଟିକି ଚଢ଼େଇ ଆଉ ତାଙ୍କର ତିନିଟା ଝିଅ।